ଫୋକସରେ ଖବର ବାଜିଲା, ପ୍ରଶାସନର ଛାଟ ପଡ଼ିଲା। ଦିନ ଦ୍ୱିପ୍ରହରରେ ଲୁଟୁଥିଲେ ହାଇୱା ହାଇୱା ବାଲି। ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ହେଲା ଚଢାଉ। ଅଭିଯୋଗ ପରେ ବି ନାଲି ଆଖି ଦେଖାଉଥିଲା ବାଲି ମାଫିଆ। ବୈତରଣୀକୁ ଲୁଟୁଥିଲା ବୁଲେଟ ନନା ଓ ମାନସ। କୋରେଇର କୁଖ୍ୟାତ ବାଲି ମାଫିଆ ବୁଲେଟ ନନା ଉପରେ ପଡ଼ିଲା ଫୋକସ ପ୍ଲସର ଖବର ମାଡ଼। କୋରେଇର ଏହି କୁଖ୍ୟାତ ବାଲି ମାଫିଆର କଳା ସାମ୍ରାଜ୍ୟରେ କବଳିତ ଥିଲା ବୈତରଣୀ ନଦୀ। ଏହାକୁ ମୁକ୍ତ କରିବା ପାଇଁ ପଡ଼ିଛି ପ୍ରଶାସନର ଛାଟ। ବିଜେଡିର ସବୁଜ ଟୋପିରୁ ବିଜେପିର ଗେରୁଆ ଟୋପି ପିନ୍ଧି କରୁଥିଲା ଗୁଣ୍ଡାରାଜ। ବାଲି ଚୋରି କରି କରି ଖାଇଗଲାଣି ବୈତରଣୀ ନଦୀ। ଫୋକସ ପ୍ଲସରେ ଏହାକୁ ନେଇ ଖବର ବାଜିବା ପରେ ପ୍ରଶାସନର ଛାଟ ପଡ଼ିଛି। ସ୍ଥାନୀୟ ତହସିଲ ପକ୍ଷରୁ ବାଲି ଚୋରି ବେଳେ ହୋଇଥିଲା ଏହି ଚଢାଉ।
ନେଇଥିଲୁ।
ଶଳା ଗାଡ଼ି।
ତୁ କଣ ପାଇଁ ଆଗକୁ ନେଇଥିଲୁ?
ମୁଁ ଏଇଠି ବସିଛି। ଆଉ ବାଲି ମାଇନିଂ କାଗଜପତ୍ର ଅଛି। ମୁଁ ଫୋନ କରିଛି ତହସିଲ ପାଇଁ। ତୋ ଗାଡ଼ି ତତେ ଅଟକୁଛି ଲାଇନ୍, ତୁ ଛିଡ଼ା ନାହିଁ କଣ ପାଇଁ ତୋଳି ଯାଉଥିଲୁ?
ଗାଡ଼ି ଏତେ ଥୁଆ ହେଇଛି ତୋତେ ଦେଖାଉନି? ଏତେ ଗାଡ଼ି ଥୁଆ ହେଇଛି ତୋତେ ଦେଖାଉନି?
ତତେ ଏଇନା ମାରିବି।
ତୁ କଣ ପାଇଁ ଆଗକୁ ଯାଉଥିଲୁ?
ନା, ଆଉ କିଛି କହୁନି ତତେ। ତୁ ବାପା ଡ୍ରାଇଭର ଲୋକ, ତୁ କେତେ ରିସ୍କ ନଉଛୁ? ତତେ ୱିଦାଉଟ୍ ମାଇନିଂରେ ମାଇନିଂ କାଗଜ ଦେଖି ମାଇନିଂ ବାଲାକୁ ମୁଁ ଡାକିବି କଲେକ୍ଟର ମୋହନ ମାଝୀ କହିବି ଚୋରା ବାଲି ନଉଛୁ।
ତେବେ ଭଲ ଭାବେ ଦେଖିନିଅନ୍ତୁ ଏହି ଫଟୋଟିକୁ। ଯାଜପୁର କୋରେଇ ସ୍ଥିତ ଏହି ଦୁଇ କୁଖ୍ୟାତ ବାଲି ମାଫିଆଙ୍କ ଗୁଣ୍ଡାଗିରିର ପରିଚୟ ସମସ୍ତ ଯାଜପୁରବାସୀଙ୍କୁ ଭଲ ଭାବେ ଜଣା। ଅନେକ ସମୟରେ ଏହାକୁ ନେଇ ଅଭିଯୋଗ ଆଣିଛନ୍ତି ଲୋକେ। ସ୍ଥାନୀୟ ପ୍ରଶାସନ ଆଗରେ ମଧ୍ୟ ଏନେଇ ବାରମ୍ବାର ଅଭିଯୋଗ ହୋଇଛି। ମାଫିଆଗିରି ଚଳାଉଥିବା ଦୁଇ ପାର୍ଟନର ବାଲି ମାଫିଆ ବୁଲେଟ ନନା ଓ ତା ସହଯୋଗୀ ମାନସ ନିଜର ସାମ୍ରାଜ୍ୟ ଚଳାଇ ବୈତରଣୀକୁ ଲୁଟି ଚାଲିଥିବା ବେଳେ ଫୋକସ ପ୍ଲସର ପ୍ରଭାବରେ ଚଢ଼ାଉକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସାଧାରଣ ଜନତା।
ଯଦି ଚାରୋଟି ଇଏ ପାଞ୍ଚଟି ନଅଟି ବାଲିଘାଟ, ଚୋରା ବାଲିଘାଟ ଯିବ ରାସ୍ତାରେ ଗାଡ଼ି 12 ଚକିଆ ହାଇୱା, 14 ଚକିଆ, 16 ଚକିଆ ଗାଡ଼ିରେ, ତାହେଲେ ଏ ଗ୍ରାମାଞ୍ଚଳ ରାସ୍ତାର ଅବସ୍ଥା ସବୁଆଡ଼େ ବିପଦପୂର୍ଣ୍ଣ। ଏମିତି ଲୋକ ଆକ୍ସିଡେଣ୍ଟ ହେଇକି କଟକରେ ବି ପଡ଼ିଲେନି, ଗୋଟେ ଛୁଆର ଗୋଡ଼ ବି ଦ୍ୱିଖଣ୍ଡ ହେଇଯାଇଛି। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ପ୍ରତିଦିନ ଚଢ଼ାଉ ହଉ। ଏ ବାଲି ଯେଉଁ ମାଫିଆ ମାନେ ଏଠି ନିଜର ଦବଦବା ବଜାଇ ରଖୁଛନ୍ତି, ଲୋକମାନଙ୍କୁ ଭୟଭୀତ କରୁଛନ୍ତି। ତାଙ୍କର ଯେଉଁ ଲଘୁ ଖନିଜ ପଦାର୍ଥ ଅଛି ଆମର ବାଲି, ତାକୁ ଚୋରା ବାଲିଘାଟ ମାଧ୍ୟମରେ ଚୋରା ମାଫିଆମାନଙ୍କ ଦ୍ୱାରା ବିକ୍ରୟ କରିବେ। ଗ୍ରାମାଞ୍ଚଳ ସ୍କୁଲ ରାସ୍ତା, ମେଡ଼ିକାଲ ରାସ୍ତା, ଏଠି ପରମିସନ୍ ଦେଇଛି କିଏ 16 ଚକିଆକୁ? ପ୍ରତିଦିନ ତ ପ୍ରାୟ 500 700 ଗାଡ଼ି ଚାଲୁଛି। ଆଠଟି କ'ଣ ଇଏ ଧର୍ମକୁ ଆଖିଠାର ମାଇଲା ଭଳି ଇଏ ଚଢ଼ଉ ଯଦି କରିବେ, ଟୋଟାଲ ପାଞ୍ଚଟି ଇଏ ଚାରୋଟି ମକୁନ୍ଦପୁରର ଚାରୋଟି ବାଲିଘାଟକୁ ବନ୍ଦ କରନ୍ତୁ। ଟୋଟାଲ ଗ୍ରାମାଞ୍ଚଳରେ ହାଇୱା 16 ଚକିଆ, 12 ଚକିଆ, 14 ଚକିଆ ଗାଡ଼ି ବନ୍ଦ କରନ୍ତୁ।
ତେବେ କେବଳ ଗୋଟିଏ ଦୁଇଥର ଚଢ଼ାଉ କରି ରହିଗଲେ ହେବ ନାହିଁ। ଯେଉଁ ଯେଉଁ ସବୁ ଜାଗାରେ ଏହି ଦୁଇ ବାଲି ମାଫିଆମାନେ ବେଆଇନ ବାଲି ଉଠାଇ ବୈତରଣୀ ନଦୀକୁ ବିପଦ ମୁହଁରେ ପକାଉଛନ୍ତି, ତାହା ଉପରେ ରୋକ ଲଗାଇବା ପାଇଁ ଖଣି ବିଭାଗ, ସ୍ଥାନୀୟ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ବି କିପରି ଆକ୍ସନ ନେଉଛି, ତାହା ଉପରେ ନଜର ରହିବ। Bureau report, ଫୋକସ ପ୍ଲସ୍।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ,